ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀକୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଗତ 3 ଦିନ ଧରି ଭୁବନେଶ୍ୱରରେ ଆମ ପାର୍ଟି ସିପିଆଇର, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜାତୀୟ ସମ୍ପାଦକ ମଣ୍ଡଳୀ ଏବଂ ଜାତୀୟ କାର୍ଯ୍ୟକାରୀ କମିଟିର ବୈଠକ ଅନୁଷ୍ଠିତ ହେଉଥିଲା। ଗତକାଲି ସମାପ୍ତ ହେଇଛି। କମ୍ରେଡ଼ ଡି ରାଜା, ପାର୍ଟିର ସାଧାରଣ ସମ୍ପାଦକ, ଏଇଠି ଉପସ୍ଥିତ ଅଛନ୍ତି। କମ୍ରେଡ଼ ରାମକୃଷ୍ଣ ପଣ୍ଡା, ଆମ ଜାତୀୟ ସମ୍ପାଦକ ମଣ୍ଡଳୀର ଅନ୍ୟତମ ସଦସ୍ୟ, ସେ ଉପସ୍ଥିତ ଅଛନ୍ତି। ଜାତୀୟ କାର୍ଯ୍ୟକାରୀ କମିଟି ଯେଉଁ ଯେଉଁ ନିଷ୍ପତ୍ତି ସବୁ ନେଇଛନ୍ତି ବର୍ତ୍ତମାନ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିରେ, ସେ ନିଷ୍ପତ୍ତି ସମ୍ପର୍କରେ ଆପଣମାନଙ୍କୁ କହିବେ କମ୍ରେଡ଼ ଡି ରାଜା। ଏବଂ ବର୍ତ୍ତମାନ ଯେଉଁ ରାଜନୈତିକ ପରିସ୍ଥିତି ଦେଶରେ ଚାଲିଛି, ବିଶେଷ କରି 2014 ପରେ ଏବଂ ଏ ପାଞ୍ଚଟି ରାଜ୍ୟର ନିର୍ବାଚନ ପରେ ଏବଂ ଆଇଏନ୍ଡିଆଇର ଯେଉଁ ଫର୍ମେସନ୍ ହେଇଛି ବିଜେପି ଆର୍ଏସ୍ଏସ୍ ସରକାରର ପ୍ରତିପକ୍ଷ ଭାବରେ, ଏ ସମସ୍ତ ରାଜନୈତିକ ପରିସ୍ଥିତି ସମ୍ପର୍କରେ ଆପଣଙ୍କୁ କହିବେ। ଆସନ୍ତା ଦିନରେ ସିପିଆଇର ନିଷ୍ପତ୍ତି ସମ୍ପର୍କରେ କହିବେ। ତେଣୁ ମୁଁ ଭାବିବି ଯେ ଆପଣମାନେ ସମସ୍ତେ ବର୍ତ୍ତମାନ କମ୍ରେଡ଼ ଡି ରାଜାଙ୍କୁ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିରେ ସିପିଆଇର ଭୂମିକା, ସିପିଆଇର ନିଷ୍ପତ୍ତି, ସିପିଆଇର ସିଦ୍ଧାନ୍ତ, ଜାତୀୟ କାର୍ଯ୍ୟକାରୀ କମିଟିର ସିଦ୍ଧାନ୍ତ ସମ୍ପର୍କରେ ଶୁଣିବେ। Over to Comrade D Raja.
He should explain. And unemployment, unprecedented unemployment in the country. And Modi promised 2 crore jobs per year. Then it means 10 years, all 9 years, 18 crore jobs. Where is the job? Mr. Modi should explain. Mr. Modi should explain. Unemployment is galloping, prices are on increase, inflation is on increase, the value of Indian rupee has gone to such a low level. The value of Indian rupee has fallen. And who should be held responsible if not Mr. Modi and his government? Modi's policies have been proved to be disastrous, disastrous for the whole country. If at all some people have benefited because of Modi's policies, they are the chronic capitalists, big corporate houses like Adani, Ambani. They are growing rich and richer, but common people, their livelihood is thoroughly affected. Modi talks about we have extended ration for another 5 years. What does it mean? People do not have access to food, livelihood, and Modi claims he has built houses. So housing remains to be a problem. So what I am trying to say, Modi's policies, particularly economic policies, have been proved to be disastrous, disastrous.
ଓଡ଼ିଶାରେ ସିପିଆଇର ଜାତୀୟ କାର୍ଯ୍ୟକାରୀ କମିଟିର ବୈଠକ 15 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ଆମେ ଭାରତବର୍ଷର ରାଜନୈତିକ ପରିସ୍ଥିତି, ସାମାଜିକ ପରିସ୍ଥିତି ଓ ଅର୍ଥନୈତିକ ପରିସ୍ଥିତି ସମ୍ପର୍କରେ ବିଶଦ ଭାବରେ ଆମେ ଆଲୋଚନା କରୁଛୁ। ଆମେ ଦେଖୁଛୁ ଯେ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ, ବିଜେପିର ନେତୃତ୍ୱରେ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରରେ ଯେଉଁ ସରକାର ଅଛି, ସେ ସରକାର ଏ ଦେଶକୁ ଦୁର୍ଦିନ ଭିତରକୁ ଠେଲି ଦେଇଛି। ଭାରତବର୍ଷର ଅର୍ଥନୀତି ତଳକୁ ତଳକୁ ଯାଉଛି, ଦରଦାମ ନିୟନ୍ତ୍ରଣରେ ନାହିଁ, ମୁଦ୍ରାସ୍ଫୀତି ନିୟନ୍ତ୍ରଣରେ ନାହିଁ, ଟଙ୍କା ତଳକୁ ତଳକୁ ଖସୁଛି। ଭାରତବର୍ଷର ବିଦେଶ ନୀତିକୁ ନେଇକି ପେଣ୍ଟାଗନ୍ ସାଙ୍ଗରେ ଯୋଡ଼ି ଦେଇଛନ୍ତି। ବେକାରୀ ହୁ ହେଇକି ବଢ଼ୁଛି, ଅର୍ଦ୍ଧ ବେକାରୀ ହୁ ହେଇକି ବଢ଼ୁଛି, ନୂଆ ନିଯୁକ୍ତି ସୃଷ୍ଟି ହେଇପାରୁନି ଏବଂ ଏ ଦେଶ ସବୁଠୁ ବଡ଼ ଅସମୟ ଦେଇକି ଗତି କରୁଛି। ଯେତେବେଳେ ଏ ଦେଶର ଯୁବକ ପ୍ରଶ୍ନ କରୁଛି ଯେ ଆମକୁ ପାଇଁ ନିଯୁକ୍ତି କ'ଣ ପାଇଁ ନାହିଁ, ନୂଆ ନିଯୁକ୍ତି କ'ଣ ପାଇଁ ସୃଷ୍ଟି ହେଉନି, ବନ୍ଦ କଳକାରଖାନାକୁ କାହିଁକି ଖୋଲା ହେଉନି, କ'ଣ ପାଇଁ ପ୍ରଧାନମନ୍ତ୍ରୀ ପଦକ୍ଷେପ ନେଉନାହାନ୍ତି, ସେତିକି ବେଳେ ସାମ୍ପ୍ରଦାୟିକ ବିଭେଦ, ଜାତିଗତ ବିଭେଦ ତିଆରି କରିବା ପାଇଁ ଚେଷ୍ଟା କରାହେଉଛି। ଭୋଟର ଧ୍ରୁବୀକରଣ ମାଧ୍ୟମରେ ସାମ୍ପ୍ରଦାୟିକ ଧ୍ରୁବୀକରଣ ମାଧ୍ୟମରେ ବିଜେପି କିଛି ରାଜ୍ୟରେ ଜିତିବା ପରେ ଅଧିକ ମତୁଆଲା ହେଇକି ଭାରତବର୍ଷରେ ସାମ୍ପ୍ରଦାୟିକ ତାଣ୍ଡବ ତିଆରି କରିବା ପାଇଁ ଉଦ୍ୟମ କରୁଛି। ଭାରତବର୍ଷରେ ନ୍ୟାସନାଲ୍ ମନିଟାଇଜେସନ୍ ପାଇପଲାଇନ୍ ନାଁରେ ଯେଉଁ ପ୍ରାକୃତିକ ସମ୍ପଦ ଆମ ପାଖରେ ଅଛି, ଯେଉଁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଆମ ପାଖରେ ଅଛି, ତାକୁ ସବୁ ଘରୋଇ କ୍ଷେତ୍ରକୁ ଟେକି ଦେବା ପାଇଁ ଉଦ୍ୟମ କରୁଛି। ଭାରତବର୍ଷ ଲୋକ ତ୍ରାହି ତ୍ରାହି ଚିତ୍କାର କରୁଛନ୍ତି। ମହିଳାମାନଙ୍କ ଉପରେ, ଯୁବକମାନଙ୍କ ଉପରେ, ଛାତ୍ରମାନଙ୍କ ଉପରେ, ସଂଖ୍ୟାଲଘୁ ଉପରେ, ଦଳିତମାନଙ୍କ ଉପରେ ପ୍ରଚଣ୍ଡ ଆକ୍ରମଣ ଚାଲିଛି। ଭାରତବର୍ଷର ସମ୍ବିଧାନ ଉପରେ ପ୍ରଚଣ୍ଡ ଆକ୍ରମଣ ଚାଲିଛି। ଗୋଟେ ଉଦ୍ୟମ ହେଉଛି ଯେ ଭାରତର ସମ୍ବିଧାନକୁ ପରିବର୍ତ୍ତନ କରିବା ପାଇଁ ଏ ଆକ୍ରମଣ ଏ ଦେଶ ବିରୁଦ୍ଧରେ। ତେଣୁ ଆମେ ନିଷ୍ପତ୍ତି କରିଛୁ, ଆମେ ସମଭାବାପନ୍ନ ଦଳମାନଙ୍କୁ ନେଇକି, ବାମପନ୍ଥୀ ଗଣତାନ୍ତ୍ରିକ ଦଳମାନଙ୍କୁ ନେଇକି ଆମେ ବିଜେପିକୁ ହରାଇବା ପାଇଁ ସମସ୍ତ ପଦକ୍ଷେପ ଗ୍ରହଣ କରିବୁ। କୌଣସି ପରିସ୍ଥିତିରେ 2024ରେ ଯେମିତି ବିଜେପି କ୍ଷମତାକୁ ଆସିପାରିବ ନାହିଁ, ସେଇଥିପାଇଁ ପଦକ୍ଷେପ ନେବୁ। ଓଡ଼ିଶାରେ ମଧ୍ୟ ଆମେ ଦେଖୁଛୁ ଯେ ବିଜେଡ଼ି ବିଜେପି ଭିତରେ ଗୋଟେ ଅଲିଖିତ ଚୁକ୍ତି ହେଇଛି, ଗୋଟେ ଅଲିଖିତ ମେଣ୍ଟ ହେଇଛି। ଏଭଳି ପ୍ରତୀୟମାନ ହେଇଛି ଯେ ବିଜେଡ଼ି ଯେମିତି ବିଜେପି ଦ୍ୱାରା ଭୟଭୀତ ହେଇକି ଏଇଠି ଅଛି ଏବଂ ଦିଲ୍ଲୀରୁ ଯାହା ଇସାରା ଦିଆହେଉଛି, ଯାହା ନିର୍ଦ୍ଦେଶ ଦିଆଯାଉଛି, ତାକୁ ଏଇଠି ବିଜେଡ଼ି କାର୍ଯ୍ୟକାରୀ କରୁଛି ଏବଂ ବିଜେଡ଼ିର ସହାୟତାରେ, ରାଜ୍ୟ ସରକାରଙ୍କ ସହାୟତାରେ ବିଜେପି ପ୍ରସାର ଲାଭ କରୁଛି। ଭାରତ ଓଡ଼ିଶାରେ ସାମ୍ପ୍ରଦାୟିକ ଶକ୍ତିମାନେ ପ୍ରସାର ଲାଭ କରୁଛନ୍ତି। ତେଣୁ ଆଗାମୀ ନିର୍ବାଚନରେ ବିଜେଡ଼ି ବିଜେପି ବିରୁଦ୍ଧରେ ଅନ୍ୟ ସମଭାବାପନ୍ନ ଦଳମାନଙ୍କୁ ନେଇକି ଆମେ କେମିତି ଲୋକଙ୍କ ଦ୍ୱାରା ଆଦୃତ ହେଲା ଭଳି ଗୋଟେ ବିକଳ୍ପ ସରକାର ଓଡ଼ିଶାରେ ଦେଇପାରିବୁ, ତା ପାଇଁ ଆମେ ସମସ୍ତ ପ୍ରକାର ଉଦ୍ୟମ କରିବୁ।